Friends, good afternoon. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଆପଣଙ୍କୁ ମୋର ଏକ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ବହୁତ ଜଲ୍ଦି ପହଞ୍ଚିଯିବ। ତ ସକାଳର ଯାହା ଯେମିତି ଟିକେ ଭିଡ଼ିଓ କରିଥିଲି, ତାକୁ ସେମିତି ପୋଷ୍ଟ କରିଦେଇଥିଲି। ତ ଭାବିଲି ଆଜି ଆଫ୍ଟରନୁନ୍ ଟାଇମ୍ରୁ ହିଁ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବି। ତ ମୋର ମାନେ ମୋତେ ଟାଇମ୍ ହେଉନି ସୁଟିଂ କରିବା ପାଇଁ। ତ ଏବେ ବାହାରେ ଆସିଥିଲି, ଏବେ ବଗିଚା ବୁଲୁଥିଲି, ତ ଭାବିଲି ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିଦେବି। ଗଛରେ ଏତେ ଫୁଲ ଫୁଟୁଛି, ଏତେ ଫୁଲ ଫୁଟୁଛି ଯେ କହିବାର କଥା ନାହିଁ। କିନ୍ତୁ ଆମର ଯେହେତୁ ପୂଜା ହେବ, ପୂଜା ହେଉନି, ତ ସେଥିଲାଗି ଗଛରେ ଫୁଲ ବହୁତ ବଞ୍ଚୁଛି। ଆଉ ସେ ମଉସା ଆସିକି ନେଉଛନ୍ତି, ଫିର୍ ବି ଆହୁରି ବହୁତ ସାରା ଫୁଲ ରହିଯାଉଛି। ତ ଏବେ ଅଟା ଫଟା, ରାତି ପାଇଁ ଅଟା ଫଟା ଚକୁଡ଼ିକି ଥୋଇ ଦେଇଛି। ତ କହିଛନ୍ତି ପନିର ଆଣିବେ, ତ ପନିର ଆଣିବେ ଯଦି ବନେଇବି, ନହେଲେ ଦେଖୁଛି ଆଉ କ'ଣ କରିବି। ତ ଦେଖିବା ଆଉ କ'ଣ ହେଉଛି। ଫାଇନାଲି ଏବେ ରାତି ପାଇଁ ଚାଲିଛି ମୋର ରୁଟି। ତ ମୁଁ କେବେ ରୁଟି ରାତି ପର୍ଯ୍ୟନ୍ତ ରଖେନି। ତ ଯେହେତୁ ମୁଁ ଷ୍ଟିଲ୍ର ମିଲ୍ଟନ୍ ୟୁଜ୍ କରେ, ତ ମୋ ରୁଟି ସେମିତି ଗରମ ହିଁ ଥାଏ। ମାନେ ଟୋଟାଲ୍ ଫାଇବର୍ ତା ଦେହରେ ନାହିଁ, ଟୋଟାଲ୍ ପୁରା ଭିତର ଉପର ସବୁ ଷ୍ଟିଲ୍। ତ ସେଇଟା ବହୁତ ଭଲ ଗରମ ରଖୁଛି। ମୁଁ ସେଇଟା ହିଁ ୟୁଜ୍ କରେ, ସେଥିଲାଗି। ରହ, ଦଉଛି, ରହ। ରହ, ଦଉଛି, ଭିଡ଼ିଓ କରୁଛି, ରହ। ତ ଆମର ଏଇ ସାଇଡ଼୍ରେ ଗୋଟେ ଜାଗାରେ ଛଣା ହେଉଛି, ତ ସେଇଠିକି ଯାଉଛି ଆଣିବା ପାଇଁ। ତ ସନ୍ଧ୍ୟାବେଳେ ଚା ସାଙ୍ଗେ ଟିକେ ଖାଇବାକୁ ବହୁତ ଇଚ୍ଛା ହେଲା, ତ ଏଇଠିକି ଯାଉଛି, ଏଠି ଟିକେ ଆଣିବି। ଚୁଡ଼ା ଟିକେ ଭାଜିକି ଆସିଛି, ଚା ଟିକେ ବନେଇକି ପିଇବି। ତ ଚାଲନ୍ତୁ ଯିବା, ନେଇକି ଆସିବା।
ଚପଲ ପହନ।
ତ ଝିଅ ଆସୁଥିଲା, ତା ଫ୍ରେଣ୍ଡ ମାନେ ଆସିଲେ ଯେମିତି ଦେଖିଦେଲା, କହିଲା ମମି ମୁଁ ଆଉ ଯିବିନି, ତ ସାଇଡ଼ରେ ରହିଗଲା। ମୁଁ ଆସିଛି ଏଠି ସାଇଡ଼କୁ। ଆଜି ହେଉଛି ମୋର ବ୍ୟାଡ୍ ଲକ୍, ସେ ଛାଣୁନାହାନ୍ତି, ତ ଫେରିକି ଯାଉଛି। ତ ରାତି ପାଇଁ ବସିଛି ଏଠି ଆଳୁ ଆଉ ଗ୍ରୀନ୍ ମଟର ତରକାରୀ ହେବ। ତ ପନିର କହିଥିଲେ, ତ ଏପର୍ଯ୍ୟନ୍ତ ଆସିଯାଉନାହାନ୍ତି, ଆଉ କେତେ ସମୟ ଅପେକ୍ଷା କରିବି ଭାବିକି ଆରମ୍ଭ କରିଦେଲି, ଗ୍ରୀନ୍ ମଟର ଆଉ ଆଳୁ ତରକାରୀ କରିଦେବି। ତ ଆପଣମାନଙ୍କ ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆଜି ସେୟାର କରିବି। ତ ତା ବାବା ଆସନ୍ତୁ। ତ ତା ବାବାଙ୍କ ନାଁରେ ଗୋଟେ କମ୍ପ୍ଲେନ୍ ଅଛି, ତ ଆପଣଙ୍କ ସହିତ ମୁଁ ନିଶ୍ଚିତ ଭାବେ ସେୟାର କରିବି। ସେ ଆସନ୍ତୁ। ଗୁନୁ, କମ୍ପ୍ଲେନ୍ଟା ଆରମ୍ଭ କର।
ଆଜି ବାବା ନା ଗୋଟେ ଝିଅ ସହିତ ବୁଲିବାକୁ ଯାଇଥିଲେ।
କୋଉ ଝିଅ ସାଙ୍ଗେ ବୁଲିବାକୁ ଯାଇଥିଲେ, ସତ?
କୋଉ ଝିଅ ଲୋ? କେମିତି ଝିଅ?
ଗୋଟେ ସୁନ୍ଦର ଝିଅ।
ସୁନ୍ଦର ଝିଅଟେ? କେମିତି ସୁନ୍ଦର ଏ?
ଆଇଲାଇନର ଲଗେଇଛି, ଲିପଷ୍ଟିକ ଲଗେଇଛି, ସବୁ ଲଗେଇଛି।
ହଁ, ଏଇଟା କଣ ନୂଆ ମମି? ହଁ, ତୁ କୋଉଠି ଦେଖିଲୁ?
ମୁଁ ଏଠି ମିଟିଂ କରିଥିଲି, ଦେଖିଲି।
ମିଟିଂ କରୁଥିଲୁ?
ଓ ଲୋ।
କହିଲା ଗୋଟେ କାମ କରିବା ନାଁରେ ଗୋଟେ ଧନ୍ଦା ଚଲେଇଛନ୍ତି ଯାଇକି। ମୁଁ କହିଲି, କୁଆଡ଼େ ଯାଇଛନ୍ତି? ନା, ସେ ଗୋଟେ ସବୁବେଳେ କାମ କରିବା ନାଁରେ ଯାଇକି ପାର୍କ ଯାଉଛନ୍ତି କହିଲା।
ଆଉ ଯାଇକି ହୋଟେଲରେ ଚିକେନ ଭାତ ଖାଉଛନ୍ତି।
ହୋଟେଲରେ ଚିକେନ ଭାତ ଖାଉଛି?
ହଁ, ହୋଟେଲରେ ଚିକେନ ଭାତ ଖାଉଛନ୍ତି ଆଉ ତାକୁ ପାର୍କ ବୁଲେଇ ନେଉଛନ୍ତି। ମୁଁ କହିଲି, ତୁ କେମିତି ଜାଣିଲୁ? ନା, ମୁଁ ଟ୍ୟୁସନ୍ ଗଲାବେଳେ ଦେଖିଲି, ଟ୍ୟୁସନ୍ ଗଲାବେଳେ ଦେଖିଲି। ମୁଁ କହିଲି, ସେ ରେଜା ଫେଜା କାହାକୁ ନେଇକି ଯାଉଥିଲି ନା କ'ଣ? ନା, ନାଇଁ ଲୋ ମାମି, ଗୋଟେ ସୁନ୍ଦର ଝିଅଟେ ଗୋଟେ ଧନ୍ଦା ଚଲେଇଛନ୍ତି।
ଆଇଲେ ଏଇଠି ଇଏ ଲଗେଇଛି ଏମିତି ଏମିତି କରିକି।
ଓ, ଆଇବ୍ରୋ ଲଗେଇଥିଲା?
ହଁ।
ଦେଖିଲ, ତମେ ସତ କୁହ, କାହାକୁ ନେଇକି ଯାଇଥିଲ? ହାଁ?
କିଏ?
ସତ କୁହ।
ଗୁନୁ, କିଏ ନୂଆ ମମି?
ଏଟା ନୂଆ ଆଣ୍ଟି।
ନୂଆ ଆଣ୍ଟି?
ହଁ।
ସତ କୁହ, ସତ କୁହ, ସତ କୁହ, ସତ କୁହ ରେ।
ତୁମେ କହିଥିଲୁ, ତୁମେ କହିଥିଲୁ ମମି କି?
କହିଦେଇଛି, ମୁଁ ଜାଣିଥିଲି।
କହିବା କଥା ନୁହେଁ ନା।
ମୁଁ ଜାଣିଥିଲି।
ହଉ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋର ଟାଇମ୍ ଆସି 8ଟା ହେଇଗଲାଣି, କିନ୍ତୁ ଆମର ଆଜି ଜଳଖିଆ ବନା ହେଇନି। ତ ମୁଁ ଏଠି ସବୁ କାଟିକି ଚୂଡ଼ା ଧୋଇକି ରଖିଛି, ପୋହା ବନେଇବି। ଲାଲ ଚା ତ ଅଲରେଡ଼ି ଶେଷ। ବାପା ଜେଜେ ବସି ପିଉଛନ୍ତି ଆଉ ଇଏ ବସି ଆଙ୍ଗୁଠି ପିଉଛି। ଦେଖିବା ଦିନଟି କେମିତି କଟୁଛି, ଚାଲନ୍ତୁ। ସକାଳର ବ୍ରେକଫାଷ୍ଟ ଶେଷ। ମୋର ହେଉଛି ପୋହା, ବାପାର ହେଉଛି ମ୍ୟାଗି। ଧନ, ସବୁବେଳେ ଫୋନଟା ଭଲ ନୁହେଁ, ହେଲା?
ମମି, ମତେ ଆଉ ଟିକେ ମ୍ୟାଗି ଦେଲୁ।
ହଁ, ଯା, ତୁ ଖାଇସାରିଦେବି।
ଆଉ ଖାଇବିନି ମୁଁ।
ଖାଇବୁ ନା ଆଉ ମ୍ୟାଗି ଦେଲୁ?
ଆରେ, ଆଉ ଟିକେ ଦେ ମତେ।
ମାନେ 24 ଘଣ୍ଟା କହୁଛି ଫୋନ୍ ଦେଖିବି, ଫୋନ୍ ଦେଖିବି। ଟ୍ୟୁସନ୍, ସ୍କୁଲ, ସ୍କୁଲ ସରି, ଟ୍ୟୁସନ୍ ତ ଯାଉଛି ମାତ୍ର ଘଣ୍ଟେ ଦେଢ଼ ଘଣ୍ଟା।
ଏଇଟା କଣ ମୋର?
ସେଟା ପୋହା।
ଖାଇବି।
ନେ।
ସସ୍ ଟିକେ ପକା।
ସସ୍ ପଡ଼ିବନି, ତୁ ମ୍ୟାଗି ଯା ଫିନିଶ କର, ତାପରେ ଯାଇକି। ସେ ମ୍ୟାଗି ପୁଣି କିଏ ଖାଇବ? ଫିକା ହବ କି ସକାଳୁ?
ହଁ।
ସେ ମ୍ୟାଗି ଫିକା ହବ କି? ହଁ, ଆଉ ଦିନେ ମୋତେ କହିବୁନି ମ୍ୟାଗି ବନେଇବା ପାଇଁ, ହେଲା?
ବାବା ସହିତ ଖାଇଦେବୁ।
ଯା, ଜଲ୍ଦି ଖା, ସେତକ ଶେଷ କର।
ବାବା ସହିତ ଖାଇଦେବୁ।
ତ ବୋଉ ଖାଇବେ ରୁଟି ଚା, ଆଉ ବାପା ପୋହା ଖାଇସାରିଲେଣି। ତାପରେ ଯିବା ଦ୍ୱିପହର ପାଇଁ ରୋଷେଇ ଷ୍ଟାର୍ଟ କରିବା। ଫାଷ୍ଟ ଖାଇଦବା।
ମସ୍ତି କରୁଲି ବାଘାକୁ, ବାଘ ବଣିଲେ ମାକୁ ମାରି ଦେଇ ଦିରାକୁ ଉ ଉ।
ଦେଖିଲୁ ବୋଉର ସରିଲା କି ନାହିଁ?
ତାପରେ ଖାଇବି।
ମ୍ୟାଗି ଖାଇଦେ କି?
ହଁ, ଖାଇଦଉଛି ଆଉ।
ତ ଫାଇନାଲି ଏଠି ଦ୍ୱିପହର ପାଇଁ ମୋର ବସିଛି କଲରା ଆଳୁ ସିଝା ଆଉ ଭାତ। ଡାଲି ଅଲରେଡ଼ି ସରିଲାଣି। ତାପରେ ଆଉ କ'ଣ ହବ ଦେଖିବା। ତ ଏ ଗୋଟେ ଛୁଆ ସବୁବେଳେ ବିନା କାରଣରେ ଗୋଟେ ଖାଲି କାନ୍ଦୁଛି, ବିନା କାରଣ, କିଛି କାରଣ ନଥିବ, ପେ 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 ପେ।